This video is powered by Soni Jewelers.
ବାଳିକା ହକି ପ୍ରତିଯୋଗିତାରେ କିର୍ମୀରା ଜୋନ୍ରେ ଏକଲବ୍ୟ ବିଦ୍ୟାଳୟ ଚାମ୍ପିୟନ। ଝାରସୁଗୁଡ଼ା ଜିଲ୍ଲା ହକି ଆସୋସିଏସନ ଆନୁକୂଲ୍ୟରେ ଏବଂ ଜିଲ୍ଲା ଶିକ୍ଷା ବିଭାଗ ସହଯୋଗରେ କିର୍ମୀରା ଜୋନ୍ର ଦ୍ୱିତୀୟ ଦିବସ ବାଳିକା ବିଭାଗ ହକିରେ ଏକଲବ୍ୟ ବିଦ୍ୟାଳୟ ଚାମ୍ପିୟନ ହୋଇଥିବା ବେଳେ କିର୍ମୀରା ଜୋନ୍ ଏସ୍ଏସ୍ଡି ଅଡ୍ଡା ରନର୍ସ ଅପ୍ ହୋଇଥିଲା। ଏହି ପ୍ରତିଯୋଗିତା ପ୍ରଥମ କରି କିର୍ମିରାଠାରେ ଅନୁଷ୍ଠିତ ହୋଇଥିବାରୁ ଦର୍ଶକ ଏବଂ ବିଭିନ୍ନ ବିଦ୍ୟାଳୟର ବାଳିକାମାନଙ୍କର ଭିଡ଼ ହେବା ସହିତ ବାଳିକା ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କିର୍ମିରା ତହସିଲଦାର ଶ୍ରୀ ଦିବାକର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କିର୍ମିରା ବିଡିଓ ଅବିନାଶ ଲାକ୍ରା, ଲଇକେରା ବିଡିଓ ଜର୍ଜ ଡୁଙ୍ଗଡୁଙ୍ଗ, କିର୍ମିରା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୋରି ନାରାୟଣ ବାରିକ ଯୋଗଦେଇ ଖେଳାଳିମାନଙ୍କ ସହିତ ପରିଚିତ ହେବା ସହ ହକି ଖେଳରେ ଅସୁବିଧା ହେଉଥିବା ଖେଳ ସରଞ୍ଜାମ ଓ ଖେଳ ପଡ଼ିଆ ଉପରେ ମତାମତ ନେଇ ରଖିଥିଲେ। ଖେଳାଳିମାନେ ଏକ ଉନ୍ନତମାନର ଖେଳ ପଡ଼ିଆ ନିର୍ମାଣ ପାଇଁ ଅନୁରୋଧ କରିଥିଲେ। ଶ୍ରୀ ମାଝୀ ତାଙ୍କର ବକ୍ତବ୍ୟରେ ହକି ଖେଳର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଓଡ଼ିଶା ହକି ଆସୋସିଏସନର ଉପସଭାପତି ଜୀବନ ମହାନ୍ତି, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ବିମଲ କୁମାର ତାଣ୍ଡି ଓ ପୂର୍ବତନ ଶାରୀରିକ ଶିକ୍ଷା ଅଧିକାରୀ ଡମ୍ବରୁଧର ପୂଜାରୀ ଖେଳାଳିମାନଙ୍କୁ ଆଗାମୀ ଦିନରେ ଅଭ୍ୟାସ କରି ଉଚ୍ଚମାନର ଖେଳ ପ୍ରଦର୍ଶନ କରି ଜିଲ୍ଲାସ୍ତରୀୟ ଓ ରାଜ୍ୟସ୍ତରୀୟ ନିଜର ସ୍ଥାନ ବଜାୟ ରଖିବା ପାଇଁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ଅତିଥି ଖେଳର ସମାପନ ଘୋଷଣା ପୂର୍ବକ ଖେଳ ପତାକା ଅବତରଣ କରିଥିଲେ। ମୁଖ୍ୟ ଅତିଥିଙ୍କୁ ଖେଳାଳିମାନେ ଅଭିବାଦନ ଦେଇଥିଲେ। ମ୍ୟାଚ୍କୁ ସୁଜିତ ଲାକ୍ରା, ପ୍ରଫୁଲ୍ଲ କୁଲୁ, ଶକୁନ ନାୟକ, ଚାନ୍ଦିନୀ ଓରାମ, ସୋଫିଆ ପଟେଲ, ଜିତେନ୍ଦ୍ର ମହନ୍ତ, ଦେବଦତ୍ତ ଗିରି, ଯଶୋବନ୍ତ ଭୋଇ, ଅମିୟ ଷଣ୍ଢ, ଜୀବର୍ଦ୍ଧନ ରାଉତ ଓ ଦୀପାଞ୍ଜଳି ନାୟକ, ରୀନା ପଟେଲ ପରିଚାଳନା କରିଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।